ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ଦେଖନ୍ତୁ, ଟେଷ୍ଟି ୟମି ମୋମୋ। ତ ମୁଁ ରେସିପି କେମିତି କଲି ଆପଣମାନେ ଦେଖିବେ, କରିବେ, ଖାଇବେ। ମୋ channel cook and glow with ସୁଜାତାକୁ please subscribe କରିବେ, ଫ୍ରେଣ୍ଡ ଫ୍ୟାମିଲିକୁ କହିକି ଟିକେ ସବସ୍କ୍ରାଇବ୍ କରିବେ। ତ କେମିତି ଲାଗୁଛି ମୋମୋ କହିବେ। ମୁଁ ଘର ହିସାବରେ କରିଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଟେଷ୍ଟ କରିକି ଦେଖାଉଛି, ତାପରେ ମୁଁ ଆପଣମାନଙ୍କୁ ମୋମୋର ରେସିପି ଫୁଲ୍ ଦେବି। ତ ଚାଲନ୍ତୁ ଦେଖିବା ମୋମୋ କେମିତି ହେଇଛି। ତ ଦେଖନ୍ତୁ, ମୋମୋର ସବୁବେଳେ ଫିଲିଂଟା ହିଁ ଅଧିକ ରଖିବେ, ପରିବା ଅଧିକ ଦେବେ, ଭେଜିଟେବୁଲ୍ ମାନେ ପରିବା ପତ୍ର ଯାହା ବି ଆପଣ ଦେଉଛନ୍ତି ସେଇଟା ଅଧିକ ଦେବେ। ଏଇଟା ଆମର ପତଳା ରଖିବେ, ଆମର ଘରେ ଖାଉଛନ୍ତି ନା। ତ ଦେଖିପାରୁଥିବେ ମୁଁ କେତେ ମାତ୍ରାରେ ଦେଇଛି। ଚଟଣି ବି ମୁଁ ଘରେ କରିଛି, ଆଉ କେବେ ଆପଣମାନଙ୍କୁ ଚଟଣିର ରେସିପି ଦେଖେଇବି। ତ ମୁଁ ଏବେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମାନେ କ'ଣ କହିବି, ଅସମ୍। ମାର୍କେଟରେ ମୋମୋ ୟା ଆଗରେ ଜିରୋ। ମୁଁ କରିଛି ବୋଲି ନୁହଁ, ଆପଣମାନେ କଲେ ହିଁ ଜାଣିବେ। ତ ମୁଁ ପୁରା ଡିଟେଲରେ ଦେଇଛି କେମିତି କରିଛି, କେତେ କ'ଣ। ତ ମାର୍କେଟ ମୋମୋ କିଛି ନାହିଁ, ଖାଲି ମଇଦା, ତା ଦେହରେ ଫିଲିଂ କିଛି ନଥାଏ। ତ ଯେଉଁଟା ଆମକୁ ବହୁତ ଇଏ ଲାଗେ। ଟେଷ୍ଟି ୟମି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ପରିବା କେଉଁ ମାତ୍ରାରେ ଲୋଡ଼ ହେଇକି ଅଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ ତ ମୋମୋ କେମିତି ହେଇଥିବ। ସାଙ୍ଗମାନେ, ମୋମୋ ଏତେ ଟେଷ୍ଟ ହେଇଛି, ମୁଁ କ'ଣ କହିବି। ଆପଣମାନେ କରିବେ ଘରେ ଜାଣିବେ। କିନ୍ତୁ ମୁଁ ଜାଣିନି ଆପଣମାନଙ୍କୁ ମୋ କଥା ଭଲ ଲାଗୁଛି କି ଠିକ୍ ଲାଗୁଛି। ଯାହା ବି କରିବେ, ଉପର ଲେୟାରଟା ପତଳା ଦେବେ। ମଇଦାଟା ଦେହ ପାଇଁ ଭଲ ନୁହେଁ। ଆମେ କେବେ କେମିତି ଖାଇବା, ବାହାର ଅପେକ୍ଷା ଘରେ ଭଲ। ତ ଘରେ ଖାଇବା, ସେଥିପାଇଁ ଆମେ ଘରେ କରୁଛନ୍ତି, କାରଣ ଆମର ହେଲ୍ଦି ରହିବ। ତ ଏଟାକୁ ପତଳା ରଖିବେ, ପରିବା ଭରି ଭରିକି ଦେବେ ଯେତେ ଦେଇପାରିବେ। ଅସମ୍ ଟେଷ୍ଟ। ଚଟଣିର ଟେଷ୍ଟଟା ସବୁଠୁ ବେଷ୍ଟ ହେଇଛି, ମୋମୋଠୁ ଟେଷ୍ଟ ଚଟଣି। କିନ୍ତୁ ଚଟଣି ରେସିପି ମୁଁ ଆଉ କେବେ ଦେବି, ଆପଣ ଲମ୍ବା ଭିଡ଼ିଓ ତ ଦେଖିବେନି, ସ୍କିପ୍ କରିବେ, ଆଉ କେବେ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୋମୋରେ ମୁଁ ଏଇସବୁ ପରିବା ଦେଇଛି। ଏଇଟା ପୁରା ଭେଜିଟେବୁଲ୍, ମାନେ ବିନା ପିଆଜ ରସୁଣରେ ହିଁ ତିଆରି ହେବ। ତ ଯେଉଁମାନଙ୍କର ଓଷା ବାର ବ୍ରତ ଥିବ କି ଶ୍ରାବଣ କିଛି ବି କରୁଥିବେ, ତ ସମସ୍ତେ ଖାଇପାରିବେ। ତ ଏମିତି କିଛି ନାହିଁ, କିଛି ଲୋକ ଘରେ ଖାଇବେ, କିଛି ଲୋକ ଖାଇବେନି, ତ ସେଇ ହିସାବରେ କରିପାରିବେ, ହେବନି କିଛି ନାହିଁ। ଏଇଟା ଦେଖନ୍ତୁ, ଆଗ ଆମର ହେଉଛି ଏଇଟା ମକାଟା ଅଳ୍ପ ଥିଲା, ମୁଁ ନେଇଯାଇଛି। ଧନିଆ ପତ୍ର, ଗାଜର, ଏଗୁଡ଼ା ପୁରା ଚପ୍ କରାହେଇଛି, ଦେଖନ୍ତୁ ପୁରା ଫାଇନ୍ କଟା ହେଇଛି। ତ ବନ୍ଧାକୋବି ୟାକୁ ଟିକେ ମୁଁ ତାଠୁ ବଡ଼ ରଖିଛି। ଆପଣଙ୍କୁ ଯେମିତି ସାଇଜ୍ ପସନ୍ଦ ରଖିବେ, କିନ୍ତୁ ଛୋଟ ଛୋଟ ରଖିଲେ ଟିକେ ବେଟର୍, ଫିଲିଂ କରିବା ପାଇଁ ସୁବିଧା ହେବ। କ୍ୟାପ୍ସିକମ୍, ପନିର, ମୁଁ ଏତିକି ଜିନିଷର ମାନେ ଫିଲିଂ ପାଇଁ ଏତିକି ଜିନିଷ ଦେବି ଭିତରେ ପୁର ପାଇଁ ମୋମୋର। ତ ଚାଲନ୍ତୁ କୁ ଆମେ ଭାଜି ନେବା ଆଗ। ତ ଏବେ ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ ଲଗେଇଲା ପରେ ମୁଁ ଏଇ କଢ଼େଇଟାରେ ବସେଇବି। ଏଇଟା ଟିକେ ମୋଟା ଅଛି, ମୋତେ ସୁବିଧା ଲାଗେ। ଏବେ ଆମର ତେଲ ଗରମ ହେଇଗଲା। ଗରମ ହେଲା ପରେ ମୁଁ ପ୍ରଥମ ଗାଜରଟାକୁ ଦେଇଯାଉଛି। ତାପରେ ମକା। ଏବେ କ୍ୟାପ୍ସିକମ୍ ସବୁ ପରିବା ଦେଇଦେଉଛି, ଧନିଆ ବି ଦେଇଦେଉଛି ଏକାଥରେ, କାରଣ ଏଇଟା ଆମର ସିଝେଇବାରେ ନାହିଁ, ଖାଲି ଟିକେ ତା ପାଣିଟା ମୋତେ ମାରିବାର ଅଛି, କ୍ରଞ୍ଚି ରହିବ। ଆଉ ଷ୍ଟିମ୍ରେ ବି ତ ବହୁତ ସିଝିବ ନା। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରଖିଥିବେ। ଯେତେବେଳେ ମୋମୋ ପାଇଁ ପରିବା ଭାଜିବେ, ତ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ।
ଗୁଣ୍ଡ କରିଦେଇଛି। ଗୁଣ୍ଡ କରିଦେଇକି ଏମିତି ହାତରେ ପକେଇଦେବା। ଏମିତି କରିଦେଲେ ପାଣିଟା ଆମର ଯଦି ବାହାରିବ ଅଧିକ ତ ମଝିକୁ ପଳେଇ ଆସିବ। ଦେଖନ୍ତୁ, ଏକ୍ସେସ୍ ପାଣିଟା ପଳେଇ ଆସିଲା ଏଠି ଆମର ମଝିକି। ତ ଏମିତି ସାଇଡ଼୍ କରିଦେଲେ ପାଣିଟା ମଝିକି ଆସିକି ଜଲ୍ଦି ମରିଯିବ। ଦେଖନ୍ତୁ, ଏବେ ମୋର ହେଇଗଲା। ଆଉ ମୋତେ ସିଝେଇବାର ନଥିଲା, ଖାଲି ଟିକେ ଭାଜିବାର ଥିଲା। ଦେଖନ୍ତୁ, ଲାଗୁଛି ତଳେ, ଆଉ ପାଣି ନାହିଁ। ପାଣି ସବୁ ଯେତିକି ବାହାରିବା କଥା ବାହାରି ସାରିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କଲା ପରେ ମୁଁ ଦେଖନ୍ତୁ ଟିକେ ଦେଉଛି ମ୍ୟାଗି ମ୍ୟାଜିକ୍। ତ ତାକୁ ମିକ୍ସ କରିକି ଏବେ ଟିକେ ଏମିତି ଫାଙ୍କାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ଯାଇକି ଆମର ମୋମୋ ବନିବ। ସାଙ୍ଗମାନେ, ଇଏ ହେଉଛି ମଇଦା। ମୋର ଯେଉଁ ମୋମୋର do ପାଇଁ ଆମେ ଯେଉଁ ଗୋଳା କରିବା, ତା ପାଇଁ ଏଇଟା ହେଲା ମଇଦା। ମଇଦା ମୁଁ ଆମ ହିସାବରେ ନେଇଛି, 2 ଜଣ ହିସାବରେ। ଆପଣ ଆପଣ ହିସାବରେ ନେବେ। ତ ମଇଦାରେ ଲୁଣ ଟିକେ, ତ ଲୁଣ ଆପଣ ମାନେ ବଟର୍ ଅଛି ତ ବଟର୍ ଦେବେ, ନହେଲେ ତେଲ ଦେଇପାରିବେ, ରିଫାଇନ୍ ଅଏଲ୍ ଦେଇପାରିବେ। ମୁଁ ବଟର୍ ଦେଇଦେଉଛି, ମୋ ପାଖରେ ଥିଲା ତ ମୁଁ ଦେଇଦେଉଛି। ତାକୁ ଆଗ ଟିକେ ମିକ୍ସ କରିନେବା। ତ ବଟରଟା ବର୍ତ୍ତମାନ ମୁଁ ମିଶାଇ ଦେଇଛି ମଇଦା ସହିତ। ମଇଦା ସହିତ ବଟରଟା ମିଶାଇ ନେଲା ପରେ ଆମେ ଟିକେ ଟିକେ ପାଣି ଦେଇକି, ହାତରେ ଏମିତି ଟିକେ ଟିକେ ପାଣି ନେଇକି ମଇଦାକୁ ଗୋଳା କରିବା। ଏକାଥରେ ପାଣି ଦେବେନି, ପାଣିଆ ହେଇଯିବ। ତ ଟିକେ ଟିକେ ହାତରେ କି ଚାମଚରେ ନେଇକି ଦେବେ। ଆଉ ଦେଇକି ଚକଟି ଦେବେ ମଇଦାଟାକୁ ଭଲସେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭଲସେ ଚକଟି ଦେଇଛି। ଏଇଟା ଟିକେ ଭଲସେ ପ୍ରେସର୍ କରିକି ଭଲସେ ଚକଟିବେ ଆଉ ଏମିତି ଟିକେ କାଠୁଆ ରଖିବେ। ଦେଖିକି ଜାଣିପାରୁଥିବେ କେତେ କାଠୁଆ ଅଛି। ତ ଏମିତି ଟିକେ କାଠୁଆ ହିଁ ରଖିବେ। ଚକଟିବା ପରେ ୟା ଉପରେ ଟିକେ ତେଲ ଦେଇଦେବେ। ମୁଁ ତେଲଟା ଅଳ୍ପ ଟିକେ ଦେଇଦେଇଛି। ତେଲ ଦେଇଦେଇକି ଆମେ କିଛି ସମୟ ତାକୁ 15-20 ମିନିଟ୍ ରେଷ୍ଟ କରିବାକୁ ଦେବ। ତ ଢାଙ୍କି ନେବା। ଆପଣ ଯେମିତି ସୁବିଧା ହେଉଛି, ଯେଉଁଥିରେ କରିଛନ୍ତି ସେଇ ହିସାବରେ ଢାଙ୍କି ନେବେ, କିନ୍ତୁ ଏୟାର ନ ଯିବା ଦରକାର। ତ ଭଲସେ 10-15 ମିନିଟ୍ ଢାଙ୍କିଦେବେ। ସାଙ୍ଗମାନେ, ମୁଁ ଡୋକୁ ମାନେ କରିବା ଭିତରେ ମୋର ହେଇଗଲାଣି 15-20 ମିନିଟ୍। ତ ଏବେ ଦେଖନ୍ତୁ, ଠିକ୍ ହେଇଯାଇଛି ମୋର। ତାକୁ ଏବେ ଆଉ ଟିକେ ଚକଟି ଦେବା ଭଲସେ, ଭଲସେ ଟିକେ ଚକଟିବା। ଦେଖନ୍ତୁ, ଏବେ ବି ମୋର କେତେ ଟାଣ ଅଛି। ଏମିତି ଟିକେ ଟାଣ ରଖିବେ, କାରଣ ମଇଦାଟା ସଫ୍ଟ ହେଇଗଲେ ପୁରା ଇଏ ହେଇଯିବ। ତ ପୁରୀ ଭଳିଆ ଗୁଳା କରି ନେଇଯିବେ। ମୁଁ ଆଗ ସବୁ ଗୁଳା କରି ନେଉଛି। ତ ମୁଁ ଏବେ ସବୁ ଯାକ ଦେଖନ୍ତୁ ଗୁଳା କରିଦେଲି ଏକାଥରେ। ତ ମୁଁ ତାପରେ ଏକାଥରେ ହିଁ ବେଲି ନେବି, କାରଣ ମୋତେ ଅଳ୍ପ କରିବାର ଅଛି, ବହୁତ ଅଧିକ ନାହିଁ। ଅଟା କି ମଇଦା ଦେଇକି ବେଲିବେ। ମୁଁ ଟିକେ ବେଲିଲା ପରେ ତାପରେ ସାଇଡ଼୍ ସାଇଡ଼୍ରୁ ବେଲୁଛି। ମଝିଟା ଆମର ମୋଟା ରହିବ, ତ ସାଇଡ଼୍ଟା ଟିକେ ପତଳା ରହିବ, କାରଣ ଆମେ ପୁର ପୁରେଇଲା ବେଳେ ମଝିଟା ଯେମିତି କିଛି ପ୍ରୋବ୍ଲେମ୍ ନ କରେ।
ଏବେ ଦେଖନ୍ତୁ, ମୁଁ ବେଲି ନେଇଛି। ଆପଣ ଦେଖିକି ଜାଣିପାରୁଥିବେ, ଏ ଜାଗାଟା ଟିକେ ମୋର ମୋଟା ଅଛି, ସାଇଡ୍ ପତଳା ଅଛି। ତ ଏମିତି କରିକି ସବୁ ଯାକ ଏକାଥରେ ବେଲି ନେଇକି ତାପରେ ମୁଁ ପୁର ଦେଇକି କରିବି। ପୁରୀ ବେଲି ନେଇଛି। ବେଲି ନେଲା ପରେ ସାଇଡ଼୍ରେ ଆଗ ମୁଁ ଟିକେ ପାଣି ଲଗେଇଦେବି। ଆପଣ ଆଗେ ଲଗେଇ ପାରିବେ ତ ଫିଲିଂ ଦେଲା ପରେ ବି ଲଗେଇ ପାରିବେ, ପୁର ପୁରେଇଲା ପରେ। ମୋତେ ବେଟର ଲାଗିଲା ତ ମୁଁ ଆଗେ ଦେଇଦେଲି। ତାପରେ ପୁରଟା ଦେଇଦେବି। ପୁର ଦେଲା ପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିନେବି ଚାରିପାଖରୁ। ଏମିତି ହେଲା ପରେ ମଝିଟାକୁ ମିକ୍ସ କରିକି ଟିକେ ମୋଡ଼ିଦେବେ। ଟୁଇଷ୍ଟ ହେଇଗଲା। ଏବେ ଆଉ ଗୋଟେ ଦେଇଦେବା। ପାଣି ଲଗେଇଦେବା ଚାରିପାଖରେ। ପାଣି ଲଗେଇଲା ପରେ ମୁଁ ଏଇଟାକୁ ମୋଡ଼ି ନେବି। ଏଇ ଗୋଟେ ସାଇଡ଼ରୁ ଏମିତି ମୁଁ ଫୋଲ୍ଡ କରିନେବି। ଟିକେ ଟୁଇଷ୍ଟ କରିଦେବା। ଏଇଟା ହେଲା ଆପଣମାନଙ୍କର ଇଜି ସବୁଠୁ। ମୁଁ ଏବେ ଦେଖେଇବି ଯେଉଁଟା। ଆଉ ଘରେ କରୁଛନ୍ତି, ପୁର ଅଧିକଟା ଦେବେ, କାରଣ ଭେଜିଟେବୁଲ୍ ରହୁଛି, ଛୁଆଙ୍କ ପାଇଁ ଘରେ ହେଲ୍ଦି ବାହାର ଅପେକ୍ଷା। ଆପଣ ଆପଣ ହିସାବରେ ମୋମୋରେ କୌଣସି ବି ପରିବା ଦେଇପାରିବେ, ଆପଣଙ୍କୁ ଯାହା ବି ପସନ୍ଦ। ପୁର ଦେଇଦେଲି, ପାଣି ଲଗେଇ ନେବା। ଫୋଲ୍ଡ, ଚାପିଦେବି। ଦେଖନ୍ତୁ, ଇଜି ହେଇଗଲା, କିନ୍ତୁ ରାଉଣ୍ଡ ସେପ୍ ବି ଲାଗିଲା। ବାସ୍, ଓକେ। ତ ମୁଁ ଏବେ ସବୁ ଯାକ କରିନେବି, କଲା ପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସବୁ ଯାକ ମୋମୋ ମୋର ପ୍ରିପେୟାର କରିଦେଇଛି। ଫିଲିଂ ଦେଇକି ପୁରା ମାନେ ପୁର ଦେଇକି ଭରିକି ମୋମୋ ହିସାବରେ କରିନେଇଛି। ଆଉ ତାକୁ ଏବେ ଆମେ ଷ୍ଟିମ୍ କରିବା। ତ ଇଏ ଦେଖନ୍ତୁ, ମୁଁ ଏପଟେ ବସେଇ ଦେଇଛି। ଏଟାରେ ମୋର ତେଲ ମରା ହେଇଛି। ଏଟାରେ ତେଲ ଦେଇଦେବେ। ଆପଣମାନଙ୍କର ଯେଉଁଟା ଯେମିତି ବି ଷ୍ଟିମର ଥିବ, ତା ଦେହରେ ତେଲ ଟିକେ ଦେଇଦେବେ। ତଳେ ମୁଁ ପାଣି ଆଗେ ବସେଇ ଦେଇଥିଲି କଲାବେଳେ, ତ ପାଣି ଫୁଟିଲାଣି, ବାମ୍ଫ ଆସିଲାଣି। ଆପଣ ସାଉଣ୍ଡ ବି ଦେଖିପାରୁଥିବେ, ବାମ୍ଫ ଆସିଲାଣି। ତ ଏବେ ମୋମୋକୁ ଦେଇଦେବା।
Amazing!
ଲାଗୁନି ଆଉ ଏଥିରେ ଯିବ, ତ ମୁଁ ଏତିକି ଭାବୁଛି ଏବେ ଦେଇଦେବି। ଗୋଟେ ଦେଇଦିଏ। ତାକୁ ଦେଲା ପରେ ଆମେ ଢାଙ୍କି ନେବା। ଢାଙ୍କିକି 10 ମିନିଟ୍ ଛାଡ଼ିଦେବା ତାକୁ ଷ୍ଟିମ୍ ହେବାକୁ। ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିଥିବେ। ଯେଉଁ ବସେଇଲା ବେଳେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବେ, ତା ଷ୍ଟିମ୍ରେ ସିଝିବ। ମୋମୋ ହେଇଯାଇଛି। ଦେଖନ୍ତୁ, କଲର୍ ଚେଞ୍ଜ କେମିତି ଆମର ମୋମୋର। ତାକୁ ଦେଖିକି ଜାଣିପାରୁଥିବେ କି ଏବେ ଆମର ହେଇଯାଇଛି। ଏକୁ ଆମେ ବର୍ତ୍ତମାନ ଟିକେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଲା ପରେ ବାହାର କରିବା, ନହେଲେ ଏଇଟା ମାନେ ଏମିତି ସଫ୍ଟ ନା ଛିଣ୍ଡିଯିବ। ଗୋଟେ ଗୋଟେ କରିକି ସବୁ ଯାକ କାଢ଼ି ଆଣିବି। ତାପରେ ଥଣ୍ଡା ହେଲା